ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗୁରଗାଁଓ ସ୍ଥିତ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ ହୋଇଥିଲେ ଅଭିନେତା। 90 ଦଶକର ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି। ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ରହିଛି। ସୋମବାର ମେଦାନ୍ତ ହସପିଟାଲରେ ଉତ୍ତମଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଉତ୍ତମ ମହାନ୍ତିଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ହସ୍ପିଟାଲରେ ବାବୁସାନଙ୍କ ସହ କଥା ହୋଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ସୂଚନା ଅନୁସାରେ, ଉତ୍ତମ ମହାନ୍ତି ଏକ ଫିଲ୍ମ ସୁଟିଂ ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା ଏବଂ ସେ ଗୁରୁତର ହେବାରୁ ସେହି ସନ୍ଧ୍ୟାରେ ହିଁ ତାଙ୍କୁ ଏୟାରଲିଫ୍ଟ କରାଯାଇ ମେଦାନ୍ତ ହସ୍ପିଟାଲ ନିଆଯାଇଥିଲା। ତାଙ୍କୁ ବିମାନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ହସ୍ପିଟାଲରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଏକ ସବୁଜ କରିଡର କମିଶନରେଟ୍ ପୋଲିସ ତରଫରୁ ଯୋଗାଇ ଦିଆଯାଇଥିଲା। ଉତ୍ତମ ମହାନ୍ତିଙ୍କ ପାଇଁ ତାଙ୍କ ଶୁଭେଚ୍ଛୁମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦର୍ଶକଙ୍କୁ ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି ଉତ୍ତମ। ବଳିଷ୍ଠ ଅଭିନୟ ପାଇଁ ସେ ଅନେକ ପୁରସ୍କାର ବି ଲାଭ କରିଛନ୍ତି। ଏକମାତ୍ର ଓଡ଼ିଆ ଅଭିନେତା ଭାବେ ସେ ଲଗାତାର 3 ବର୍ଷ ଧରି ରାଜ୍ୟ ପୁରସ୍କାର ପାଇଥିଲେ। ଏହା ସହ 1999 ମସିହାରେ ତାଙ୍କୁ ଓଡ଼ିଆ ସିନେ ଜଗତର ସର୍ବୋଚ୍ଚ ଜୟଦେବ ପୁରସ୍କାରରେ ସମ୍ମାନିତ କରିଥିଲେ ରାଜ୍ୟ ସରକାର। 1977 ମସିହାରେ ଉତ୍ତମ ମହାନ୍ତି ଅଭିମାନ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ସିନେ ଜଗତରେ ପାଦ ଥାପିଥିଲେ। ଆଉ ଏହାପରେ ସେ ଓଡ଼ିଆ ସିନେମାର କୋଟି କୋଟି ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। Bureau report, NNS Odia.